କିଣ ଆମର ଦାବି,
ଆମର ଦାବି, ଆମର ଦାବି।
ଆମ ନ୍ୟାୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆଞ୍ଚଳିକ କୃଷକ ସଂଗଠନ ଡଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଞ୍ଚଳିକ କୃଷକ ସଂଗଠନ ଡଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜପଡ଼ା କୃଷକ ସଂଗଠନ ପଦମପୁର ଜିନ୍ଦାବାଦ।
ଡଭାରେ ଚାଷୀଙ୍କ ହୁଙ୍କାର, ପ୍ରଥମେ ଟୋକନ ପରେ ଅନଶନ ଶେଷ। ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ଅଞ୍ଚଳରେ ଧାନ ବିକ୍ରୟ ପାଇଁ ଟୋକନ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ଡଭା ଆଞ୍ଚଳିକ କୃଷକ ସଂଗଠନର ଆହ୍ୱାନରେ ସୋମବାରଠାରୁ ଡଭା ବଜାର ପ୍ରାଙ୍ଗଣରେ ଆମରଣ ଅନଶନ ଆରମ୍ଭ ହୋଇଛି। ଟୋକନ ବଣ୍ଟନରେ ଅନିୟମିତତା ଓ ଶତାଧିକ ଚାଷୀ ଟୋକନରୁ ବଞ୍ଚିତ ହୋଇଥିବା ଅଭିଯୋଗରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ପ୍ୟାକ୍ସରେ ଚଳିତ ଖରିଫ ଋତୁରେ ଧାନ ବିକ୍ରୟ ପାଇଁ ଆବେଦନ କରିଥିବା ଅନେକ ଚାଷୀଙ୍କୁ ଆବଶ୍ୟକ ପରିମାଣର ଟୋକନ ମିଳିନଥିବା ବେଳେ 514 ଜଣ ଚାଷୀଙ୍କୁ ଆଦୌ ଟୋକନ ମିଳିନାହିଁ। ଫଳରେ ଚାଷୀମାନଙ୍କ ଧାନ ମଣ୍ଡିରେ ବିକ୍ରୟ ହୋଇପାରୁନାହିଁ ଏବଂ ସେମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ନେଇ ଗତ 29 ତାରିଖ ଚାଷୀମାନେ ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପରେ ଉପଜିଲ୍ଲାପାଳ ଡଭାରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସମସ୍ୟାର କୌଣସି ଠୋସ୍ ସମାଧାନ ବାହାରି ନଥିଲା। ପ୍ରଶାସନିକ ଆଶ୍ୱାସନା ସତ୍ତ୍ୱେ ଟୋକନ ସମସ୍ୟା ସମାଧାନ ନ ହେବାରୁ ଚାଷୀମାନେ ଆନ୍ଦୋଳନର ପଥ ବାଛିଥିଲେ। ସୋମବାର ଶହ ଶହ ଚାଷୀ ନିଜ ଧାନବସ୍ତା ଧରି ଡଭା ବଜାର ପ୍ରାଙ୍ଗଣରେ ପହଞ୍ଚିଥିଲେ ଏବଂ ଆମରଣ ଅନଶନରେ ବସିଥିଲେ। ଚାଷୀମାନଙ୍କ କହିବା ଅନୁଯାୟୀ, ଟୋକନ ଅଭାବ ଯୋଗୁଁ ସେମାନେ ନିଜ ଉତ୍ପାଦିତ ଧାନ ବିକ୍ରୟ କରିପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ଜୀବିକା ଓ ପରିବାର ଉପରେ ପ୍ରଭାବ ପଡୁଛି। ଏହି ଆମରଣ ଅନଶନରେ କୃଷକ ସଂଗଠନର ଆବାହକ ଅଶୋକ କୁମାର ସାହୁଙ୍କ ସହ ଗୁପ୍ତ ସିଦାର, ରମେଶ ପ୍ରଧାନ, କୈଳାସ ସାହୁ, ଅରୁଣ କୁମାର ପ୍ରଧାନ, ଜୟନ୍ତ ସାହୁ ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଯେପର୍ଯ୍ୟନ୍ତ ଟୋକନ ସମସ୍ୟାର ସ୍ଥାୟୀ ସମାଧାନ ନ ହେବ ଏବଂ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଟୋକନ ପ୍ରଦାନ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ। ଡଭା ଅଞ୍ଚଳରେ ଚାଷୀଙ୍କ ଏହି ଆନ୍ଦୋଳନ ବର୍ତ୍ତମାନ ସମଗ୍ର ଝାରବନ୍ଧ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାଷୀମାନଙ୍କ ଦାବି ପ୍ରତି ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ମୋ ନାଁ ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନର ଆବାହକ ଅଛେଁ। ଆଉ ଆଜକା ଆମେ ଡଭା ସୋସାଇଟିରେ ସରକାରଙ୍କ ନିୟମ ଅନୁସାରେ, ତାଙ୍କର ଆଦେଶ ଅନୁସାରେ ରବି ଋତୁ ଧାନ ବିକ୍ରି ପାଇଁ ଆମେମାନେ ରିନ୍ୟୁଆଲ୍ କରିଥିଲୁ। ଆଉ ରିନ୍ୟୁଆଲ୍ କଲା ସତ୍ତ୍ୱେ ବି ଆମରମାନଙ୍କର ଗଲା ଥର 65 କୁଇଣ୍ଟାଲ ଆସିଥିଲା, ଇଥର 44 କୁଇଣ୍ଟାଲ ଆସିଛେ। ମୋର୍ ଝିଅ ନାଁରେ ମାତ୍ର ଜିରୋ ହେଇଛେ, ବିଲକୁଲ ନାଇଁ ଆସବାର୍ କୋମଲିକା ନାଁରେ। ତ ଇ ପ୍ରକାରର ସରକାରର ମନୋଭାବକେ ଆମେମାନେ ବିରୋଧ କରିକିରି ଆମକୁ ସମସ୍ତଙ୍କୁ ଟୋକନ ଦିଆଯାଉ ଅଞ୍ଚଳର ଚାଷୀମାନଙ୍କୁ। ଏଥିର୍ଲାଗି ଆମେମାନେ ଲେଖା ପଢ଼ା କଲେକ୍ଟର ତକ୍ ଗଲୁ, ସବୁ ଅଫିସକେ ଗଲା ସତ୍ତ୍ୱେ କୌଣସି ପ୍ରକାରର ସୁଫଳ ନା ମିଲବାର ଦ୍ୱାରା ଆମେ ଆଜକା ଆମରଣ ଅନଶନରେ ଡଭା ହାଟପଦାରେ ରାଜରାସ୍ତା ମାନେ ରାସ୍ତା କଡ଼ରେ ଧାନ ପକେଇକିରି ଆମରଣ ଅନଶନରେ ବସିଛୁ।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଆଜି ହଜାର ହଜାର ଚାଷୀ ଲେଫ୍ଟ ଆଉଟ୍ ହେଇଯାଇଛନ୍। ସେମାନଙ୍କର କୌଣସି ଡକୁମେଣ୍ଟ ସରକାର ପାଖରେ ନାଇଁନ। ଯେତେବେଳେ ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ପଞ୍ଜୀକୃତ ହେଇଥିଲେ, ମାତ୍ର 97,000 ଚାଷୀଙ୍କ ଟୋକନ ହେଇଥିବା ବେଲେ ପାଖାପାଖି 7,000 ଚାଷୀ, 8,000 ଚାଷୀଙ୍କର ଟୋକନ ନୁହେଁ ଆସେ ତେଲ। ତାହାକେ ନେଇକରି ଚାଷୀମାନେ ଅସନ୍ତୁଷ୍ଟ ଅଛନ୍। ବିଭିନ୍ନ ପର୍ଯ୍ୟାୟରେ ଆମେ ଲେଖିକରି ଦେଲା ପରେ ବି କିଛି ଚାଷୀଙ୍କର ଟୋକନ ସଂଶୋଧନ ହେଇକରି ଆସିଛି। ଆଜି ବି ହଜାର ହଜାର ଚାଷୀଙ୍କର ଟୋକନ 5 କୁଇଣ୍ଟାଲ, 10 କୁଇଣ୍ଟାଲ, 20 କୁଇଣ୍ଟାଲ ଭିତରେ ସୀମିତ ହେଇଯାଇଥିବାର ବେଲେ 8,000, 7,000 ଚାଷୀଙ୍କର ବିଲକୁଲ ଟୋକନ ନା ଆସି, ତାହାକେ ନେଇକରି ଆମେମାନେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଅଛୁ। ଝାରବନ୍ଧର ଆମ ଡଭା କୃଷକ ସଂଗଠନ ତରଫରୁ ଆଜି ଅନଶନରେ ବସିକରି ସେ ଅଞ୍ଚଳର ଚାଷୀମାନେ ଡଭା ସୋସାଇଟିରେ ହୋଇଥିବାର ଦୁର୍ନୀତିକେ ପର୍ଦ୍ଦାଫାଶ କରବାର୍ ଲାଗି ସେମାନେ ଉଦ୍ୟମ କରିଛନ୍। ଆପଣ ଜାଣିଛନ୍ ଯେ ଡଭାଟା ହେଉଛି ବରଗଡ଼ ଜିଲ୍ଲାରୁ ବହୁତ ଦୂରିଆ। ଯେତେବେଲେ କି ସେ ଦୁରିଆର ଗୋଟେ ସୋସାଇଟିରେ ପାଖାପାଖି 2047 ଜଣ ଚାଷୀ ପଞ୍ଜୀକୃତ ହେଇଥିଲେ, ସେମାନଙ୍କର ଭିତରୁ 540 ଜଣ ଚାଷୀ ବିଲକୁଲ ଟୋକନ ନୁହେଁ ପାଆନ୍ତେ। ବହୁତ ଗୁଡ଼ିଏ ଚାଷୀମାନଙ୍କର କମ୍ କମ୍ ଟୋକନ ଆସିଛେ। ତାହାକେ ନେଇକରି ଚାଷୀମାନେ ଅସନ୍ତୋଷ। ଧାନ ଠିକ୍ ଭାବରେ ବିକ୍ରି ନାଇଁ ହେବାର୍, କଟନୀ ଛଟନୀ ଭାଇ ହଉଛେ। ତ ତାହାକେ ନେଇକରି ଧାନ ପକେଇକରି ବଜାର ସାମ୍ନାନୁ ଧାରଣାରେ ବା ଅନଶନରେ ବସିଛନ୍।
ଆମେମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦେବାର ଲାଗି, ସହଯୋଗ କରବାର ଲାଗି ପୂର୍ଣ୍ଣ ମାତ୍ରାରେ ଆମେମାନେ ଆସିଛୁ। ଆପଣ ଜାଣିଛନ୍ ଯେ ଧାନର ଆନ୍ଦୋଳନ କେବଳ ଖାଲି ଝାରବନ୍ଧରେ ନୁହେଁ, ସେ ସାରା ଓଡ଼ିଶାରେ ଅଛେ। ବରଗଡ଼ ଜିଲ୍ଲାରେ ଅହେତୁକ ଭାବରେ ଧାନ ଆନ୍ଦୋଳନ ବା ଧାନ ସମସ୍ୟା ଲାଗି ରହିଛେ। ସରକାର ତୁରନ୍ତ ଧାନ ସମସ୍ୟାର ସମାଧାନ କରୁନ୍। ଯଦି ଟୋକନ ସମସ୍ୟା ତାର ସାଙ୍ଗେ ସାଙ୍ଗେ କିସମ ପରିବର୍ତ୍ତନ ନାଇଁ କରବେ, ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ। ଆଜି ଦେଖୁନ୍, ସରକାର ଗୋଟେ ବହୁତ ବଡ଼ ଚାଷୀମାନଙ୍କୁ ଗୋଟେ ଏମ୍ଏସ୍ପିରୁ ବଞ୍ଚିତ କରବାର ଗୋଟେ ଯୋଜନା ଚାଲିছে। ଓଡ଼ିଶାରେ ଯେତିକି ଉତ୍ପାଦନ ହେଉଛି, ତାର ପାଖାପାଖି 55% ବିକ୍ରି ହେଉଛି ଏବଂ ସରକାର ଟୋକନ ନାଇଁ ଦେବାର, କେତେବେଳେ କମ୍ ଟୋକନ, ଜମି ପରିମାଣରେ କମ୍ ଟୋକନ ଆସୁଛି। ଯେନ୍ ଚାଷୀମାନେ ପଞ୍ଜୀକରଣ କରିଛନ୍, ତାଙ୍କର ତଥ୍ୟ ସରକାର ପାଖେ ଅଛି। ତାର ସତ୍ତ୍ୱେ ବି ସରକାରଙ୍କର ଇ ଯେନ୍ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବିଭିନ୍ନ ଅଫିସର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ, ନେତା ମନ୍ତ୍ରୀମାନଙ୍କୁ ଗୁହାରି କଲା ପରେ ଯେତେବେଳେ ସମସ୍ୟାର ସମାଧାନ ନାଇଁ ହେଲା ଏବଂ ଆଜି ଯେତେବେଳେ ଡଭା ସୋସାଇଟିରେ 500 ଜଣ ଲେଫ୍ଟ ଆଉଟ୍ ହେଇଯାଇଛନ୍, 500 ଜଣଙ୍କର ତାଙ୍କର ତଥ୍ୟ ନାଇଁନ ଏବଂ ଯେନ୍ମାନଙ୍କର ଟୋକନ ଆଇଛେ, ସେମାନଙ୍କର ଜମି ତୁଳନାରେ କମ୍ ଟୋକନ ଆଇଛେ ଆଉ ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ପଡ଼ି ରହିଛେ। ତ ସବୁ ଟୋକନ ଜାରି କରାଯିବାର ସାଙ୍ଗେ ସାଙ୍ଗେ ଯେନ୍ମାନଙ୍କର କମ୍ ଟୋକନ ଆଇଛେ, ତାକୁ ଉପଯୁକ୍ତ ଟୋକନ ଆସୁ। ଯଦି ନାଇଁ ହେବା ଏବଂ ଏ ସମସ୍ତ ଧାନ ଯଦି ନାଇଁ ସରକାର କିଣିବେ, ତାହେଲେ ଇ ଯେନ୍ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଯେନ୍ ଆମରଣ ଅନଶନ କରାଯାଇଛେ, ଇ ଆନ୍ଦୋଳନକେ ଆହୁରି ବ୍ୟାପକ କରାଯିବା ଏବଂ ଏଇଟା ସବୁ ବ୍ଲକକେ ଏଇ ପ୍ରକାର ବ୍ୟାପବା। ସେଥିରେ ଆମେ ସରକାରକେ ଆଗ୍ରହ କରୁଛୁଁ, ଚେତାବନୀ ବି ଦଉଛୁଁ ଯେ ତୁରନ୍ତ ସବୁ ଯୋଗ୍ୟ ଚାଷୀଙ୍କର ସମସ୍ତ ଅମଲ ଧାନକେ ସରକାର କିଣ।
ପରିଚୟ ଦେଇକରି ଆପଣଙ୍କ ଦୁଃଖ କଥା କହିବେ।
ମୋର୍ ନାଁ ଯୁଗଲ ଗଡ଼ତିଆ, ମୁଇଁ ଛୁରନକିର ଗ୍ରାମର। ଆଉ ଯେନ୍ ଧାନ କାର୍ଡ଼ ନେଇ ଆସି, ସେଥିର୍ଲାଗି ଇନୁ ଅନ୍ୱେଷଣ ଚାଲିଛେ। ଆଉ ସରକାରକେ ଅନୁରୋଧ, କେନ୍ ହିସାବରେ ଏଇ ଜିନିଷ୍କେ ସମାଧାନ କରିବେ।
ଆପଣ କେତେ ଏକର ଜମି ଚାଷ କରିଛନ୍? କାର୍ଡ଼ ଆସିଛେ କେଁ?
କାର୍ଡ଼ ନେଇ ଆସେ ଆଜ୍ଞା।
କେତେ ଏକର ଜମି ଚାଷ କରିଛନ୍?
3.5-4 ଏକର କଲା।
କେତେ ଧାନ ବାହାରିଥିବା?
ଧାନ ହେଇଛେ ମିନିମମ୍ 180, 200।
200 ପ୍ୟାକେଟ୍ ଧାନ ହେଇଛେ, କିନ୍ତୁ ଧାନ ଟୋକନ ନୁହେଁ ପାଇବାର୍ ଥାଏ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।